ଜଗନ୍ନାଥ। ଧ୍ୟାୟେ ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୋ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ। ମହାପ୍ରଭୁଙ୍କର ବର୍ଣ୍ଣନାକୁ କିଏ ବା ବର୍ଣ୍ଣନା କରିପାରିବ ଆଜ୍ଞା? ମହାପ୍ରଭୁ ହେଉଛନ୍ତି କାଳିଆ କଳା ଠାକୁର। ତାଙ୍କର ଭେଦକୁ ମଧ୍ୟ କେହି ପାଇନାହାନ୍ତି ଆଜ୍ଞା। କାରଣ ମହାପ୍ରଭୁ କାଳିଆ ସାନ୍ତ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର। ଯାହା ମହାପ୍ରଭୁ ଦେବତାମାନେ ମଧ୍ୟ ଯାହାଙ୍କର ବିଷୟରେ ଜାଣିପାରନ୍ତି ନାହିଁ, ଯେଉଁ କଥାକୁ ବ୍ୟକ୍ତ କରୁଛନ୍ତି ଆଜ୍ଞା ନିଜେ ପିତାମହ ଭୀଷ୍ମ। ଇତିମତି ରୂପକଳ୍ପିତାಂ ବିତୋଷ୍ଣାಂ ଭଗବତି ସାତ୍ୱତ ପୁଙ୍ଗବେ ବିତୋ ବିଭୂମି ସସୁଖମୁପଗତେ କ୍ୱଚିଦ୍ ବିଭାରତେ ପ୍ରକୃତିମିପାମୁପସେଜଦ୍ଭବା ପ୍ରବାହୀ। ମହାପ୍ରଭୁଙ୍କର ସେଇ ସ୍ତୁତି ରୂପକ ବର୍ଣ୍ଣନା କରୁଛନ୍ତି ଯେତେବେଳେ ଭୀଷ୍ମ, ଆମେ ବା କ'ଣ କରିବା, କ'ଣ ବା କହିବା? ମହାପ୍ରଭୁଙ୍କର ଅନେକ କଥା ରହିଛି ଆଜ୍ଞା। ଭୀଷ୍ମ କହୁଛନ୍ତି ଯେଉଁ ଭଗବାନ ସଦା ସର୍ବଦା ନିଜର ଆନନ୍ଦମୟ ସ୍ୱରୂପକୁ ଥାଇ ମଧ୍ୟ ଲୀଳା ବିଳାସ କରିବା ଇଚ୍ଛାରେ ବେଳେବେଳେ ପ୍ରକୃତିକୁ ଅଙ୍ଗାକାର ବା ଆହା, ଏ ପ୍ରକୃତି କଥା କହିଲା ବେଳକୁ ପ୍ରକୃତିର ରାଣୀ ଯାହାକି କୁହାଯାଇଛି ମହାଦେବୀଙ୍କର କିପରି ଭାବରେ ଚାଲିଛି ଆଜ୍ଞା ପ୍ରସ୍ତୁତି। ମାଟି ଲିପା ଚାଲିଛି ଏ ବାଲି ସାହିର ଅପୂର୍ବ ଭାବର ସହିତ ଅନେକ କଥା ରହିଛି। ବାଲିସାହିର ନାଗା ନ ଆଗା ଯସ୍ୟ ସ ନାଗା, ଅର୍ଥାତ୍ ତାଙ୍କ ଆଗକୁ କେହି ଆସନ୍ତି ନାହିଁ, ସେଭଳି ଭାବରେ ପ୍ରତୀୟମାନ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ନ ଦେଖିବା ପର୍ଯ୍ୟନ୍ତ ଆମେ ବା କିପରି ଭାବରେ କହିବା? କାହିଁକିନା ନାଗାଙ୍କର ଏଠି ସଂସ୍କୃତି ରହିଛି ଆଜ୍ଞା, ନାଗା ସଂସ୍କୃତି। ଆହା, ଦେଖୁଛନ୍ତି ତ କିପରି ଭାବରେ 16 ହତିଆରକୁ ଧାରଣ କରି ଆଉ ଅପୂର୍ବ ଭାବର ସହିତ ଗୋଟିଏ ପଶୁ ଉପରେ ବିରାଜମାନ କରିଥିବେ ଆଜ୍ଞା। କେତେବେଳେ ବାଘ ଉପରେ ତ କେତେବେଳେ ସିଂହ ଉପରେ ମଧ୍ୟ ନାଗା ବିରାଜମାନ କରିଥାନ୍ତି। ଇଏ ପ୍ରସ୍ତୁତି ଚାଲିଛି ଆଜ୍ଞା, ମାଟିର ପ୍ରଲେପ ଦିଆଯାଉଛି। ମୃନ୍ମୟ ମୂର୍ତ୍ତି ଯେହେତୁ ମାଟି ଆଜ୍ଞା, ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଦାୟାମ ବିଶ୍ୱସ୍ୟ ଭୁବନ ସଦର୍ତି ପୃଥିବୀ ଯଚ୍ଛା ପୃଥିବୀ ଦ୍ରୋହୀ ପୃଥିବୀ ମାହିଂସି। ଏଠି କାରିଗର ଆଜ୍ଞା ଧନ୍ୟତା ଲାଭ କରିଛନ୍ତି ଆଜ୍ଞା, କାହିଁକି ନା ଏ କାରିଗରମାନେ ମହାଦେବୀଙ୍କର ସେବାରେ ସଦାସର୍ବଦା ଲାଗିଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସିଏ ସେବା ପୂଜାରେ ସଦାସର୍ବଦା ଲାଗିଥାନ୍ତି। ଦେଖୁଛନ୍ତି ତ କେଡ଼େ ବଡ଼ ନାଗା ସଂସ୍କୃତି ଆଜ୍ଞା। ଇଏ ଆମର ସଂସ୍କୃତି ଆଜ୍ଞା ଅନେକ ପ୍ରକାର ରହିଛି ଆଜ୍ଞା। ନାଗା ସାଧୁମାନଙ୍କର କଥା ରହିଛି। ଏଠାରେ ଯେଉଁ ନାଗା ପୂଜା ହେବେ ଦେଖିବେ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ମାଟି ଚକୁଡ଼ା ଯାଉଛି, ମାଟି ଦ୍ୱାରା ପ୍ରସ୍ତୁତ। କାହିଁକିନା ଇଏ ଯେଉଁ ମାଟି ତା ଭିତରେ ବିଭିନ୍ନ ପ୍ରକାର ରହିଛି। ଇଏ ହେଉଛନ୍ତି କ'ଣ ନା ଜହ୍ନି ଖାଇ ଯେଉଁ ଅଛନ୍ତି ଆଜ୍ଞା, ଠିକ୍ ସେଇ ବାଲି ସାହିର ଯେଉଁ ନାଗା ସାମ୍ନାଙ୍କର ଇଏ ହେଉଛନ୍ତି ଜହ୍ନି ଖାଇ। ଆହା, ଜହ୍ନି ଖାଇ, କାକୁଡ଼ି ଖାଇ, କେତେ ପ୍ରକାର ଆଜ୍ଞା, ପଣା ପ୍ରିୟା, ଅନେକ ଦେବୀଙ୍କର କଥା ଆପଣ ଏବେ ଜାଣିବେ। ମାଟି ପ୍ରସ୍ତୁତି ହେଉଛି କାହିଁକିନା କୁହାଯାଇଛି ପ୍ରକୃତି ହେଉଛନ୍ତି ମହାଦେବୀ। ଗାୟତ୍ରୀ ପ୍ରକୃତି ଜ୍ଞା ଓମ୍କାର ପୁରୁଷସ୍ମୃତ ତସ୍ମାଦ୍ ଉଭୟ ସଂଯୋଗା ଜଗତ ସର୍ବ ପ୍ରବର୍ତ୍ତତେ। ଦେଖୁଛନ୍ତି କିପରି ଭାବରେ ପ୍ରସ୍ତୁତି ଚାଲିଛି। ଆମର ପିଣ୍ଡ ମଧ୍ୟ ସେ ମାଟିରୁ ସୃଷ୍ଟି, ପଞ୍ଚଭୂତରେ ସୃଷ୍ଟି, ପଞ୍ଚଭୂତରେ ବିଲୀନ ହୋଇଯାଇଥାଏ। କ୍ଷିତିର କ୍ଷିତି ଯେଉଁ ରହିଛି ଆଜ୍ଞା ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାରର ଦେଖୁଛନ୍ତି। ଆହା, ମହାଦେବୀଙ୍କର ଭୁଜମାନକୁ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦଶ ଭୁଜା, 10ଟି ଭୁଜକୁ ପ୍ରସ୍ତୁତ ହୋଇସାରିଛି। ମହିଷାସୁରର ଭୁଜ ମଧ୍ୟ ସେଇଭଳି ଭାବରେ, ସିଂହ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହୋଇଛନ୍ତି। ଇଏ ହେଉଛନ୍ତି କିଏ ନା ଜହ୍ନି ଖାଇଙ୍କର ପ୍ରସ୍ତୁତି ଆପଣ ବାହାରେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ସରିନାହାନ୍ତି ଆଜ୍ଞା, ଅମାବାସ୍ୟା ଅଛି, କାହିଁକି ନା ସେ ମଧ୍ୟ ସ୍ୱତନ୍ତ୍ରତା ଅଛି, ଆରମ୍ଭ ହୋଇଯାଇଥାଏ। ସେତେବେଳକୁ ମୂର୍ତ୍ତି ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ରୂପ ନେଇଯାଇଥିବେ, ସେତେବେଳେ ମଧ୍ୟ କ'ଣ କରାଯାଇଥାଏ, ମହାଳୟାରେ ମହାନ ଆଳୟ ଯେଉଁ ଅମାବାସ୍ୟା ଅଛି ସେଦିନ ମଧ୍ୟରେ ରଙ୍ଗ ଦେବା ଆରମ୍ଭ କରିଥାନ୍ତି ଆଜ୍ଞା। କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକାରର କାର୍ଯ୍ୟ ଚାଲିଥାଏ। ପ୍ରଥମେ ଛଣରେ ବିଭିନ୍ନ ପ୍ରକାରର ପ୍ରସ୍ତୁତି ପରେ ପରେ ମାଟିର ପ୍ରସ୍ତୁତି ଚାଲିଛି। ମାଟି ପରେ ପରେ ପୁନର୍ବାର ଦେଖୁଛନ୍ତି ଗଣେଶ, କାର୍ତ୍ତିକ ଗଣେଶଙ୍କର ମଧ୍ୟ ଅପୂର୍ବ ଭାବର ସହିତ ଆଜ୍ଞା ସେ ମଧ୍ୟ ଚତୁର୍ଭୁଜା ଗଣେଶଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତାଙ୍କ ପାଖରେ ମଧ୍ୟ ଅପୂର୍ବ ଭାବର ସହିତ ଗୋଟିଏ ଗୋଟିଏ ମୂର୍ତ୍ତିମାନ ଯେପରି ଭାବରେ ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର କିଏ କେଉଁଠି ରହିବେ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଗଜାନନମ୍ କୁହାଯାଇଛି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ମା ପୂଜା ହେବେ, ପୁଅ ମଧ୍ୟ ପୂଜା ହେବେ ଆଜ୍ଞା। ଏଠାରେ ଏମିତି ସଂସ୍କୃତି ଆଜ୍ଞା ସ୍ୱତନ୍ତ୍ର ରହିଛି ଆଜ୍ଞା। ମହିଷା ଏଠି ଦେଖୁଛନ୍ତି କିପରି ଭାବରେ ମହିଷାସୁର, କାହିଁକିନା ମହାଦେବୀ ସଦାସର୍ବଦା ମହିଷାସୁର ନିନ୍ନାସୀ ଭକ୍ତାନಂ ବରଦେ ନମଃ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତିଶୋ ଜହି। ଅପୂର୍ବ ଭାବର ସହିତ ମୂର୍ତ୍ତିର ଆପଣ ତ ଏବେ ଇଏ ଦେଖୁଛନ୍ତି। ଆଉ ଗୋଟେ ଦୁଇ ଦିନ ପରେ ପରେ ସମ୍ପୂର୍ଣ୍ଣତା ଯେତେବେଳେ ହେଇଯିବ ସେତେବେଳେ ଆପଣ ଦେଖିବେ କିପରି ଭାବରେ କମନୀୟ ବିଗ୍ରହ ସାରା ସଂସାରରେ ବୁଲି ଆସିବେ ଆଜ୍ଞା। ଇଏ ଶ୍ରୀକ୍ଷେତ୍ରର ଭଳି ମୂର୍ତ୍ତି ଆଉ ସଂସାରରେ କେଉଁଠି ନାହିଁ ଆଜ୍ଞା। ଯେଉଁଭଳି ଭାବରେ ରାକ୍ଷସକୁ ଦେଖିବେ ସେଇଭଳି ଭାବରେ, କାହିଁକିନା ମନ ଭିତରେ ଚିନ୍ତା କରିଥିବେ ଯେଉଁଭଳି ଭାବରେ ଆଜ୍ଞା, ସେଇଭଳି ଭାବରେ ପ୍ରତୀୟମାନ ହୋଇଥାନ୍ତି ଦେବୀମାନ ରାକ୍ଷସମାନ। ସେଇଭଳି ଭାବରେ ସିଂହ ମଧ୍ୟ ସମସ୍ତ ପ୍ରକାର। ଆଉ ଯେଉଁ ଜୈରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ମେଢ଼ ମଧ୍ୟ ସେ ମଧ୍ୟ ସୁନା ରୂପା ଠାରୁ ତାଚ୍ଛଲ୍ୟ, ସୁନା ଆଉ ରୂପାକୁ ମଧ୍ୟ ତାଚ୍ଛଲ୍ୟ କରିଦିଅନ୍ତି ଆଜ୍ଞା। ଏଇଭଳି ଭାବରେ ବସ୍ତ୍ର ମଧ୍ୟ ଆବୃତ ଅପୂର୍ବ ଭାବର ସହିତ ମହାଦେବୀଙ୍କର ଦେଖୁଛନ୍ତି ମାଟିର ପ୍ରସ୍ତୁତି ପରେ ପରେ, କାହିଁକିନା ମାଟିର ଯେପରି ଭାବରେ ଭଲ ଭାବରେ ତାକୁ ଚକୁଟା ଯାଇ ପ୍ରସ୍ତୁତ ହେବା ପାଇଁ, କାହିଁକିନା ସେଇଭଳି ଭାବର ସହିତ ନଦୀ ମାଟି, ଚିକିଟା ମାଟି ଦରକାର ହୋଇଥାଏ ଆଜ୍ଞା। ଚିକିଟା ମାଟି ନହେଲେ ମୂର୍ତ୍ତି ଏତେ ଶୀଘ୍ର ମଧ୍ୟ ହେବ ନାହିଁ। ତା ପୁଣି ମୂର୍ତ୍ତି ହେବା ସହିତ ସେ ପୁଣି ଯଦି ସମ୍ପୂର୍ଣ୍ଣ ଭାବରେ ରହିବା ଦରକାର, ଫାଟିବ ନାହିଁ ଯେପରି ଭାବରେ, ସେଥିପାଇଁ ମଧ୍ୟ କାରିଗର ତାହା ପ୍ରତି ମଧ୍ୟ ଲୟ ଦେଇଥାନ୍ତି, ତାକୁ ମଧ୍ୟ ଧ୍ୟାନ ଦେଇଥାନ୍ତି ଆଜ୍ଞା। ମାଟି ବିନା କିଛି ହୋଇନଥାଏ। କ୍ଷିତି ଜଲ ପାବକ ଗଗନ ସମୀରା, କ୍ଷିତି ଜଲ ପାବକ ଗଗନ ସମୀରା ବୋଲି କୁହାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚଭୂତରେ ଆମର ଯେପରି ଭାବରେ ଏଇ ଅଧମଙ୍କର ଶରୀର ଆଜ୍ଞା ଗଠିତ, ସେଇଭଳି ଭାବର ସହିତ ଆଜ୍ଞା ଦେବୀଙ୍କର ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ମୃନ୍ମୟ ମୂର୍ତ୍ତି ଯେହେତୁ ଆଜ୍ଞା ପୀଠ ଦେବୀଙ୍କର ପୀଠରେ ପୂଜା ଚାଲିଛି ଆଜ୍ଞା। ଦୁର୍ଗା ମାଧବ ଉପାସନାର ସେଇଭଳି ଭାବରେ ଦୁର୍ଗା ମାଧବ ଏକତ୍ର ହୋଇ ଏବେ ବିମଳା ମନ୍ଦିରକୁ ପ୍ରତ୍ୟେକ ଦିନ ଗମନ କରୁଛନ୍ତି। ବାହାରକୁ ବିଜେ ମଧ୍ୟ କରିବେ, ଆପଣ ତାହା ମଧ୍ୟ ଦେଖିବେ ଆଜ୍ଞା। ଅମାବାସ୍ୟା ଦିନଠାରୁ ବାହାର ବିଜେ ନାରାୟଣଙ୍କର ମନ୍ଦିରକୁ ବିଜେ କରିବେ, ଅପୂର୍ବ ଭାବର ସହିତ ତାଙ୍କର ମଧ୍ୟ ଦର୍ଶନ ପାଇବେ ଦୁର୍ଗା ମାଧବଙ୍କର। କାହିଁକିନା କୁହାଯାଇଛି ଶ୍ରୀ ଦୁର୍ଗା ମାଧବ ଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତ ଜନୋ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଜା ସଚିନ୍ତନେନ ଅଖିଳପତିରହର ତସ୍ୟ ବଦ୍ଧ୍ವಾ ସତୀତ୍ୱಂ ତସ୍ମାଦାଦೋ ସଦାର୍ଜಂ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଦେଖୁଛନ୍ତି, ସମସ୍ତଙ୍କର ଅଧା ଗଢ଼ା ହୋଇକି ରହିଛନ୍ତି, ପୂର୍ଣ୍ଣତା ମଧ୍ୟ ପ୍ରାପ୍ତି ହୋଇନାହିଁ। ସେଥିପାଇଁ ପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି ଆଜ୍ଞା। ତାଙ୍କର ସମୟ, ତାଙ୍କର ସବୁ କିଛି ପ୍ରଦାନ କରି ମହାଦେବୀଙ୍କର ଅପୂର୍ବ ଭାବର ସହିତ ତିଆଡ଼ି ସାହିର ହାଡ଼ବାଇଙ୍କୁ ଦର୍ଶନ କରୁଛନ୍ତି। ହାଡ଼ବାଇଙ୍କର ମଧ୍ୟ ଅପୂର୍ବ ଭାବର ସହିତ ଦର୍ଶନ, କାହିଁକିନା ଏଠାରେ ଆପଣ ଦେଖୁଛନ୍ତି କିପରି ଭାବରେ ମହିଷାସୁର କିପରି ଭାବରେ ଦେଖୁଛନ୍ତି ତ ମହିଷୀ ଭଳି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛନ୍ତି। ଦୁଇଟି ସିଂହ ମଧ୍ୟ ସେଇଭଳି ଭାବରେ। ଆହା, ପୂର୍ଣ୍ଣତା ହେଇଗଲେ ଜଣାପଡ଼ିବ ଆଜ୍ଞା। ଅନେକ ସାହିମାନଙ୍କର ଇଏ ସଂସ୍କୃତି ଅଛି ଆଜ୍ଞା। କେଉଁ ସାହିର କେଉଁ ଦେବୀ ତାର ସ୍ୱତନ୍ତ୍ରତା ଅଛି କି, ଯେପରି ଭାବରେ ଜହ୍ନି ଖାଇ, କାକୁଡ଼ି ଖାଇ, ସେଭଳି ଭାବରେ ଗେଲବାଇ, ଏଭଳି ଭାବରେ ଅନେକ ରହିଛନ୍ତି ଆଜ୍ଞା ଏଇ ସାହିର ଏଇ ଆଜ୍ଞା ବନ ଦୁର୍ଗା, ଏଭଳି ଭାବରେ ସାହିମାନଙ୍କର ସ୍ୱତନ୍ତ୍ରତା ଅଛି ଆଜ୍ଞା। ସେ ସାହିରେ ସେଇ ଦେବୀଙ୍କୁ ପୂଜା କରାଯାଇଥାଏ। ଏଭଳି ଭାବର ସହିତ ସଦାସର୍ବଦା ମହାଦେବୀଙ୍କର ପୂଜା ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ସ୍ୱତନ୍ତ୍ରତା ଅଛି। କାହିଁକି ନା ମହାପ୍ରଭୁଙ୍କର ଯେପରି ଭାବରେ ସ୍ୱତନ୍ତ୍ରତା ସହିତ ବିରାଜମାନ କରିଛନ୍ତି, ପୂଜିତ ହେଉଛନ୍ତି, ସେଭଳି ଭାବରେ ଗୋଟେ ଗୋସାଣୀ ଅଛନ୍ତି ଆଜ୍ଞା, ଶୂନ୍ୟ ଗୋସାଣୀ ଆପଣମାନେ ଦେଖିଥିବେ, କାହିଁକିନା ଶୂନ୍ୟରେ ବିରାଜମାନ କରିଥିବେ ଅପୂର୍ବ ଭାବର ସହିତ ଆଜ୍ଞା। ସେଭଳି ଭାବରେ ଅନେକ କଥା ରହିଛି ଆଜ୍ଞା, ଦେଖିବା କଥା ଆଜ୍ଞା। ଏ ସଂସ୍କୃତିକୁ ଅବଲୋକନ ସଂସ୍କୃତି ଆଜ୍ଞା, କିପରି ଭାବରେ ଆମ ଶରୀରଟିକୁ ଗଢ଼ା ହୋଇଛି ଆମେ ଜାଣିନାହାନ୍ତି, କିନ୍ତୁ ଆମେ କୁହନ୍ତି ହାଡ଼ ରକ୍ତ ମାଂସ ଦ୍ୱାରା ଗଠିତ। ଏ ସେଇଭଳି ଭାବରେ ସହିତ କିଳା ପୋତା ଯାଇଛି ଅନେକ ପ୍ରକାରର, ତା ଦେହରେ ପୁଣି କିଳା ଦ୍ୱାରା କେଉଁ ପ୍ରକାରର ଛନ୍ଦ ପଡ଼ି ପୁନର୍ବାର କ'ଣ କୁହାଯାଇଛି, ନଡ଼ା ଦ୍ୱାରା ବନ୍ଧନ କରାଯାଇଛି। ଏ ନଡ଼ା କ'ଣ ଆଜ୍ଞା? ହାଡ଼ ଉପରେ ଦେଖିବେ, ଅସ୍ଥି ଉପରେ ଯେପରି ଭାବରେ ଅନେକ ପ୍ରକାରର ସ୍ନାୟୁ ଶିରାମାନ ପ୍ରଶିରାମାନ ଥାଏ, ସେଇଭଳି ଭାବରେ ଆଜ୍ଞା ନଡ଼ାମାନ, ତା ସହିତ ମାଂସ, ରକ୍ତ ମାଂସ ହେଉଛି କ'ଣ? ମାଟି। ମାଟି ଆଉ ଜଳ ଯେତେବେଳେ ଚକୁଡ଼ା ଯାଉଛି, ଜଳ ପଡ଼ି, ସେତେବେଳେ ଇଏ ହେଉଛି କ'ଣ? ରକ୍ତ ଆଉ ମାଂସ ସମ୍ପୂର୍ଣ୍ଣ ଭାବରେ ଲାଗିବ। ତାପରେ ଚର୍ମ ଦିଆଯିବ ଆଜ୍ଞା। ଯେତେବେଳେ ରଙ୍ଗ ଦିଆଯିବ, ସେ ଚର୍ମ ଘଣ୍ଟା ଘୋଡ଼ାଯିବ। ଚର୍ମ ପରେ ପରେ ପୁନର୍ବାର ସମସ୍ତ ପ୍ରକାରର ଅଳଙ୍କାରକୁ ମା ଦେବୀ ଧାରଣ କରିବେ। ତାପରେ ଅପୂର୍ବ ଭାବର ସହିତ ସୁନ୍ଦରତାତୀତ ଭାବରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦର୍ଶନ ଆପଣମାନେ ପାଇବେ ମୃଣ୍ମୟୀ ମୂର୍ତ୍ତିଙ୍କର। କାହିଁକିନା ମୃଣ୍ମୟୀ ମୂର୍ତ୍ତିଙ୍କର ଷଷ୍ଠୀ ଠାରୁ ପୂଜା ଆରମ୍ଭ ହୋଇଯାଇଥାଏ। ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ଘଟାଧିବାସ ହୋଇ ସପ୍ତମୀର ପୂଜା, ସେଭଳି ଭାବରେ ଅଷ୍ଟମୀରେ ମହାଅଷ୍ଟମୀ ପୂଜା ସହିତ ବଳିଦାନ, ତା ସହିତ ମହାନବମୀ ପୂଜା, ଦଶହରାରେ ବିସର୍ଜନ ହୋଇଥାଏ। କିନ୍ତୁ ଆହା, ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି କ'ଣ ଗୁଡ଼ିଆ ସାହି କ'ଣ ଇଏ ହେଉଛନ୍ତି ନା ରାବଣେଶ୍ୱର। ଆହା, ଅପୂର୍ବ ଭାବର ସହିତ, କାହିଁକିନା ରାବଣଙ୍କର ଉପରେ ବିରାଜମାନ କରିଥାନ୍ତି। ଇଏ ହେଉଛି ସ୍ୱତନ୍ତ୍ରତା ଆଜ୍ଞା ମହାଦେବୀଙ୍କର, ଏଠାରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି କାରିଗର କିପରି ଭାବରେ ସେ ରକ୍ତ ମାଂସ ଅର୍ଥାତ ମାଟିକୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ କରି ତାକୁ ଭଲ ଭାବର ସହିତ ପ୍ରସ୍ତୁତ କରୁଛନ୍ତି। କାହିଁକିନା ମହାଦେବୀଙ୍କର ଇଏ ପ୍ରସ୍ତୁତି, ଇଏ ସ୍ୱତନ୍ତ୍ରତା ରହିଛି। କୈଳାସ ଉପରେ ଯେପରି ଭାବରେ କୁହାଯାଇଥାଏ, କୈଳାସ ଶିଖର ଉପରେ ବିରାଜମାନ କରିଥାନ୍ତି, ଇଏ ସେଇଭଳି ଭାବର ସହିତ ତଳେ ରହିଥିବେ ରାବଣ, ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଈଶ୍ୱର ଥିବେ ରାବଣେଶ୍ୱର। ଅର୍ଥାତ୍ ଏଠାରେ ଆପଣ ପୂଜିତ ହୋଇଥାନ୍ତି କିଏ ନା ପାର୍ବତୀଙ୍କର ସହିତ କିଏ ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଠି ସ୍ୱତନ୍ତ୍ରତା ଅଛି। ଦେଖୁଛନ୍ତି କିପରି ଭାବରେ କାରିଗର ଏଠି ଆଜ୍ଞା, ସମସ୍ତଙ୍କର ପାଖରେ କିଛି ନା କିଛି କଳା ରହିଛି। ପୁରୀର ସଂସ୍କୃତି କଳାର ସଂସ୍କୃତି ଆଜ୍ଞା, ଆଉ ସମସ୍ତଙ୍କର ପାଖରେ କିଛି ନା କିଛି ତାହା ଥାଏ। କାହା ପାଖରେ ସଙ୍ଗୀତ କଳା ତ କାହା ପାଖରେ ଚିତ୍ରର କଳା, କାହା ପାଖରେ କିପରି ଭାବରେ କାହାକୁ ବୁଝେଇବାର କଳା, ଏଇଭଳି ଭାବରେ ଅନେକ ପ୍ରକାରର। ଆଉ ମଧ୍ୟ କିଛି ଲୋକଙ୍କ ପାଖରେ ମଧ୍ୟ ଥାଏ ଆଜ୍ଞା, ଆପଣମାନେ ଭାବୁଥିବେ କେଉଁ କଳା, ଘର ଭାଙ୍ଗିବା କଳା ମଧ୍ୟ ଥାଏ, ଆଉ ଘର ଯୋଡ଼ିବାର କଳା ମଧ୍ୟ ଥାଏ। କାହିଁକିନା ଘର ଭାଙ୍ଗିବାର କଳା ନଥିଲେ ସେ ଘର ଭାଙ୍ଗନ୍ତେ ନାହିଁ, ଆଉ ଘର ଯୋଡ଼ିବାର କଳା ମଧ୍ୟ ସମସ୍ତଙ୍କର ପାଖରେ ନଥାଏ। ଇଏ ଦେଖୁଛନ୍ତି ମହାଦେବୀଙ୍କର ପ୍ରସ୍ତୁତି ଆଜ୍ଞା, ଇଏ ଗୋଟିଏ କଳା। ଦେଖୁଛନ୍ତି ତ କିପରି ଭାବରେ ହାତଟି, ଯେପରି ଭାବରେ ଆପଣଙ୍କର ହାତ, ଆପଣଙ୍କର ବାହୁ, ଆପଣଙ୍କର ମୁଖାରବିନ୍ଦ ଯେପରି ଭାବରେ ଦେଖାଯାଉଛି, ପୁରା ଚର୍ମ ପଡ଼ିକି ଯେପରି ଭାବରେ ରହିଛି, ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ ରହିଛି, ସେଇଭଳି ଭାବର ସହିତ ମହାଦେବୀଙ୍କର ମଧ୍ୟ କରାଯାଇଥାଏ ଆଜ୍ଞା। ତାକୁ ମଧ୍ୟ ଅପୂର୍ବ ଭାବର ସହିତ ଏଠାରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଦଶାନନଙ୍କ ଭଳି ତ ଦେଖାଯାଉଛନ୍ତି, କାହିଁକି ନା ମୁଖଟି 10ଟି ହେଲା ଭଳି ଦୃଶ୍ୟମାନ ହେଉଛି ଆଜ୍ଞା। ଅର୍ଥାତ୍ ଆମେ ଯେଉଁ ଭାବନ୍ତି 10ଟି ମୁଣ୍ଡ, ନା 10ଟି ମୁଣ୍ଡ ଆକୃତିର କାମ କରିଥାନ୍ତି ଆଜ୍ଞା, କିନ୍ତୁ ଏଠାରେ ସେଥିପାଇଁ ଆମେ ତ ଭାବନା କରିପାରିବାନି, ସେଥିପାଇଁ ଆମକୁ ଦେଖାଯାଉଛି 10ଟି ମୁଣ୍ଡ। ଇଏ କ'ଣ ନା ଆମ ଭିତରେ ଥିବା ଆଜ୍ଞା ସମସ୍ତ ପ୍ରକାରର ପ୍ରକୃତି କଥା ରହିଛି ଆଜ୍ଞା। ଯେପରି ଭାବରେ ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ସେ ସମସ୍ତ ପ୍ରକାର ମିଶେଇ ଦେଲେ ଆଜ୍ଞା 10ଟି ହୋଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ତ ଅନେକ ଅବତାର ରହିଛି। ସେ ରାମ ଅବତାରକୁ ଧାରଣ କରି ଯେତେବେଳେ ଆପଣ ପୁନର୍ବାର ହରଚଣ୍ଡୀ ସାହିର ଇଏ ମହାଦେବୀଙ୍କର ଦର୍ଶନ କରୁଛନ୍ତି, ଯେ କି ଅନେକ ପ୍ରକାରର ତାଙ୍କର ନାମ ରହିଛି ଆଜ୍ଞା। ଏଠାରେ ଯେଉଁ ନାମ ମହନ୍ତେଶ୍ୱରୀ, ଅର୍ଥାତ୍ ଆହା ଏଠାରେ ଅନେକାଂଶ ମୁଖ ମଧ୍ୟ ଆଭା ଦେଖାଗଲାଣି, ନାକ ଆଖି ଅପୂର୍ବ ଭାବରେ ସୁନ୍ଦର ଭାବର ସହିତ ମହାଦେବୀଙ୍କର ମଧ୍ୟ ପ୍ରସ୍ତୁତି ହୋଇସାରିଲାଣି। ସେଭଳି ଭାବରେ ଏଠାରେ ଥିବା ରାକ୍ଷସଙ୍କର ପ୍ରସ୍ତୁତି ମଧ୍ୟ ସେଇଭଳି ଭାବରେ ଚାଲିଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ମହିଷାସୁର ନିନ୍ନାସୀ ଭକ୍ତାନାಂ ବରଦେ ନମଃ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତିଶୋ ଜହି। ମହାପ୍ରଭୁ ଯେପରି ଭାବରେ ଏଠାରେ ଲୀଳା କରୁଛନ୍ତି, ସେଇଭଳି ଭାବର ସହିତ ମହାଦେବୀ ମଧ୍ୟ ଏଠାରେ ଲୀଳା କରିଥାନ୍ତି ଆଜ୍ଞା।
ଦେଖୁଛନ୍ତି କିପରି ଭାବରେ ମାଳ ମଧ୍ୟ ପଡ଼ିଛି। ମାଳ ଯେଉଁ ପଡ଼ିଛି ଅପୂର୍ବ ଭାବର ସହିତ ମାଳ ପଡ଼ି, କାହିଁକିନା ଯେତେବେଳେ ମହାଦେବୀଙ୍କର ପୂଜା ଆରମ୍ଭ ହୋଇଯାଇଥାଏ, ଏଠାରେ ମଧ୍ୟ ସେଇଭଳି ଭାବର ସହିତ ପୂଜା ପଦ୍ଧତି ଅନୁସାରେ ସମସ୍ତ ପ୍ରକାରର ମଧ୍ୟ ଆରମ୍ଭ ହୋଇଯାଇଥାଏ। ପୂଜା ହେଲେ ଯାଇକି ଆରମ୍ଭ ହୁଏ ମୂର୍ତ୍ତିର ଗଠନ ଆଜ୍ଞା। ମହାଦେବୀଙ୍କର ଏଇ ମୃଣ୍ମୟୀ ମୂର୍ତ୍ତିଙ୍କର ଗଠନ ଆଜ୍ଞା ଆରମ୍ଭ ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ଅପୂର୍ବ ଭାବର ସହିତ ଯାହା ମଧ୍ୟ ହୋଇଥାଏ, ତାକୁ ଆପଣ ଦେଖିବେ, ତା ଦେହରେ କିଛି ନା କିଛି କଳାକୁ ଆପଣମାନେ ନିଶ୍ଚିତ ଭାବରେ ମୂର୍ତ୍ତି କଳା ଏଠାରେ ଆପଣ ଭଲ ଭାବରେ ଦେଖିପାରିବେ। ମୁଖାରବିନ୍ଦଟି ଗୋଟିଏ ପଶୁର ମଧ୍ୟ ହେଲେ ତାକୁ କିପରି ଭାବରେ ସେଇଭଳି ଭାବରେ ଆଖି, ତାର ଠାଣି, ତାର ଦାନ୍ତ, ତାର ନାସିକା, ତାର ସମସ୍ତ ପ୍ରକାରର କାନକୁ ଭଲ ଭାବରେ ଯେପରି ଭାବରେ ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ମଧ୍ୟ ସଦାସର୍ବଦା ଚେଷ୍ଟା କରିଥାନ୍ତି ଆଜ୍ଞା। କାହିଁକିନା ସମସ୍ତ ପ୍ରକାରର ଏଠାରେ ସଂସ୍କୃତି ରହିଛି ଆଜ୍ଞା। କାହିଁକିନା ଅନେକ ନାଗାଙ୍କର କଥା ରହିଛି ଏଠାରେ। କାହିଁକିନା ଆପଣ ଦେଖିବେ ହରଚଣ୍ଡ ସାହି ନାଗା ରହିଛନ୍ତି, ବାଲିସାହି ନାଗା ରହିଛନ୍ତି, ଏ ସମସ୍ତ ପ୍ରକାର ସେଦିନ ଆସିବେ ଆଜ୍ଞା। ଠିକ୍ ଏକାଦଶୀ ଆଜ୍ଞା, ଯେଉଁଦିନ ଠାରୁ କାର୍ତ୍ତିକ ମାସର ନୀତି ଆରମ୍ଭ ହୋଇଯିବ। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଏକାଦଶୀ ଦିନ ଆଜ୍ଞା ସମସ୍ତେ ସିଂହଦ୍ୱାରକୁ ଆସିଥିବେ। ସେଦିନ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ମହାଦେବୀଙ୍କର ଅପୂର୍ବ ଭାବର ସହିତ ମିଳନ ଏକତ୍ର। କିନ୍ତୁ ତା ପୂର୍ବରୁ ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ମଧ୍ୟ ସେଠାରେ ପୂଜା ଚାଲିବା ସମୟରେ ମଧ୍ୟ ଆପଣ ସମସ୍ତ ପ୍ରକାରର ଦେଖିବା ପାଇଁ ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଥାଏ। ଇଏ ହେଉଛି ପଶ୍ଚିମ ଦ୍ୱାରର ନାଗା। ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ନଡ଼ା ଦ୍ୱାରା ପ୍ରସ୍ତୁତ ଚାଲିଛି ଆଜ୍ଞା ପଶ୍ଚିମ ଦ୍ୱାରରେ। ଠିକ୍ ଆପଣ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ଯାହାକୁ କୁହାଯାଇଥାଏ, ସେଇ ପଶ୍ଚିମ ଦ୍ୱାରରେ ଆପଣ ଦେଖିପାରିବେ ମହା ସେଭଳି ଭାବର ସହିତ ନାଗାଙ୍କର ଅପୂର୍ବ ଭାବର ସହିତ ମୂର୍ତ୍ତିକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଭଳି ଭାବରେ ଅନେକ ଆଜ୍ଞା ଦେଖୁଛନ୍ତି କିପରି ଭାବରେ ତାଙ୍କର ପାଦଟିକୁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ, ହାତ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ, ସମସ୍ତ ପ୍ରକାରର ପ୍ରସ୍ତୁତି, କେତେ ମୋଟା ହେବା କଥା, କେତେ କ'ଣ ହେବା କଥା, ତାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆପଣ କହିବେ ଏତିକି ହେଲେ ହେବ, ସେଭଳି ଭାବରେ ନୁହଁ ଆଜ୍ଞା। ସବୁ ଦେହରେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆମେ ନିଶ୍ଚିତ ଭାବରେ ସେଇ ପ୍ରତି ଧ୍ୟାନ ଦେବା ଦରକାର। ଦେଖୁଛନ୍ତି ତ, ଖାଲି ଛଣ ନୁହଁ, ତା ଭିତରେ ମଧ୍ୟ ଝୁଟର ଯେଉଁ ରହିଛି ଆଜ୍ଞା ରସି, ତା ଦ୍ୱାରା ମଧ୍ୟ ପ୍ରସ୍ତୁତ କରାଯାଉଛି। ତାକୁ କିପରି ଭାବରେ ତାକୁ ମଧ୍ୟ ଚୁନା ଚୁନା କରି କଟା, ଦେଖୁଛନ୍ତି କିପରି ଭାବରେ ଏଇ ଛଣ ଯେଉଁ ରହିଛି ବା ନଡ଼ା, ତାକୁ ମଧ୍ୟ ଛୋଟ ଛୋଟ କରାଯାଉଛି, କାହିଁକିନା ତାକୁ ମଧ୍ୟ ମାଟି ଭିତରେ ମିଶାଯିବ। ମିଶାଗଲେ ସେ ମଧ୍ୟ ଭଲ ଭାବରେ ସହିତ ଯେପରି ଭାବରେ ଧାରଣ କରିବା ପାଇଁ ଆଉ ଭଲ ଭାବରେ ମଧ୍ୟ ଶକ୍ତ କରିବା ପାଇଁ, ମାଟିକୁ ଯେପରି ଭାବରେ ଭିଡ଼ିକି ଧରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏଭଳି ଭାବରେ ଅନେକ କଥା ରହିଛି। ମୂର୍ତ୍ତିକାରମାନେ ତାହା ଜାଣିଛନ୍ତି। ଆମେ ସାଧାରଣ ମନୁଷ୍ୟଟିଏ, ଆମେ କ'ଣ ତା ଭିତରେ ଆଜ୍ଞା ପ୍ରବେଶ କଲେ ମଧ୍ୟ ଆମେ କିଛି ପାଇବା ନାହିଁ। ଯେପରି ଭାବରେ ଆମେ ଯାଇକି ମହାପ୍ରଭୁଙ୍କର ଚକା ଆଖିକୁ ଦେଖିବା କିପରି ଭାବରେ ହେଇଛି ଏ ଗୋଲ, ତାକୁ କ'ଣ ଆମେ ଜାଣିପାରିବା? ଏ ବ୍ରହ୍ମାଣ୍ଡ ଭଳି ଗୋଲ ନା ସୂର୍ଯ୍ୟଚନ୍ଦ୍ରଙ୍କର ଭଳି ଗୋଲ? ଖାଲି ଦେଖିବା ଆଜ୍ଞା, ଦେଖିବା କଥା ଆମେ ଆଜ୍ଞା ସେଇଭଳି ଭାବରେ ସହିତ ମହାଦେବୀଙ୍କର। କାହିଁକିନା ଏଠାରେ ଯେଉଁ ଆପଣ ଭାବୁଥିବେ ନାଗା କିପରି ଭାବରେ ପୂଜା ହେବେ, ଇଏ ନାଗା ମଧ୍ୟ ଆଜ୍ଞା କ'ଣ କିଭଳି ଭାବରେ ପୂଜା ହେବେ ନା ବନ ଦୁର୍ଗାଙ୍କର ମନ୍ତ୍ରରେ ମଧ୍ୟ ପୂଜିତ ହେବେ। ଇଏ ଗୋଟିଏ ସଂସ୍କୃତି ଆଜ୍ଞା। ପୂଜିତ ହେବାର କଥା ଆଜ୍ଞା ଅନେକ କଥା ରହିଛି। ଯେତେବେଳେ ପୂଜା ହୁଏ ଆପଣମାନେ ମଧ୍ୟ ଦେଖିବେ ନିଶ୍ଚିତ ଭାବରେ। ଦେଖୁଛନ୍ତି କିପରି ଭାବେ ଦୃଢ଼ୀଭୂତ ହେବା ପାଇଁ ତାକୁ ଦେଖୁଛନ୍ତି ଭଲ ଭାବରେ ଦୃଢ଼ୀଭୂତ ଅଛି ତ, ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ମୂର୍ତ୍ତି କାରିଗରମାନଙ୍କର କଥା ତ ଆପଣମାନେ ଶୁଣିବେ, ଯେତେବେଳେ ସେ ପ୍ରସ୍ତୁତ ହେଇଯିବ ତାଙ୍କର ଆନନ୍ଦ ଆପଣ ଦେଖିବେ ଆଜ୍ଞା। କାହିଁକିନା ଚାଲିଥାଏ ବହୁ ଦିନ ଧରି, ସଦାସର୍ବଦା ମଧ୍ୟ ଚାଲିଥାନ୍ତି, ସମସ୍ତେ ପ୍ରସ୍ତୁତ କରିଥାନ୍ତି। ସାଜ ଆଜ୍ଞା ଜଣେ କରିବ, ରଙ୍ଗ ମଧ୍ୟ ଜଣେ ଦେବ, ଏ ମୂର୍ତ୍ତିକୁ ଅଲଗା ଅଲଗା, ସମସ୍ତେ ଆଜ୍ଞା ଅଲଗା ଅଲଗା। ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦୁର୍ଗା ମାଧବଙ୍କର କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ଦୁର୍ଗା ଆଉ ମାଧବ, ଆହା, ଏ ସଂସ୍କୃତି ଆମର ଆଜ୍ଞା ଦୁର୍ଗା ମାଧବଙ୍କର ସଂସ୍କୃତି। ଦୁର୍ଗା ମାଧବଙ୍କର ସଂସ୍କୃତି ସ୍ୱତନ୍ତ୍ରତା। ଯେ ସ୍ମରନ୍ତି, ଯିଏ ସ୍ମରଣ କରିଦିଅନ୍ତି ଦୁର୍ଗା ମାଧବଙ୍କୁ, ତାଙ୍କର ସମସ୍ତ ପ୍ରକାରର ଦୁଃଖ ଆଜ୍ଞା ଦୁର୍ଦ୍ଦଶା ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ଦୁର୍ଗା ମାଧବ ଯେତେବେଳେ ମଧ୍ୟ ଦୁର୍ଗା ମାଧବଙ୍କୁ ଚିନ୍ତା କରିଦେବ, ସଦାସର୍ବଦା ଆପଣଙ୍କର ସମସ୍ତ ପ୍ରକାରର ମାଧବ ମାଧବ ବିଶ୍ୱ ସର୍ବସିଦ୍ଧି ବିଧାୟନ ବନ୍ଦେ ପରାସ୍ପରସ୍ପନମ ପରାସ୍ପର ନୁତ ପ୍ରିୟମ। ମା ଶ୍ରଦ୍ଧା ଦୁର୍ଗା ମାଧବଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମା ଶବ୍ଦ ଲକ୍ଷ୍ମୀଙ୍କୁ ବୁଝାଏ, ଆଉ ଧବ ମାନେ ଧାରଣ କରିବା। ଯେ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି ସେ ହେଉଛନ୍ତି ମାଧବ, ସେ ହେଉଛନ୍ତି ଦୁର୍ଗା ମାଧବ। ସେଥିପାଇଁ ଦୁର୍ଗା ମାଧବଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକୋ ତ ପାର୍ବତ୍ୟାಂ ସୌମ୍ୟରୂପାಂ ସଗରସୁତଜନୋ ବୀକ୍ଷ୍ୟ ସମ୍ମୋହିତଶ୍ଚ ଗୌର୍ଜାସଚିନ୍ତନେନ ଅଖିଳପତିରହରହ ତସ୍ୟ ବଦ୍ଧ୍ୱା ସତୀ ତ୍ୱं ତସ୍ମାଦାଦୋ ସଦାର୍ଯ୍ୟं ସକଳ ଶୁଭକରେ କର୍ମଣି ବ୍ରାହ୍ମଣୀନ। ସେ ଦୁର୍ଗା ମାଧବଙ୍କର ଚିନ୍ତା କରିଦେଲେ ସମସ୍ତ ପ୍ରକାରର ଦୁଃଖ ଘୁଞ୍ଚି ଯାଇଥାଏ ଆଜ୍ଞା। ସେଥିପାଇଁ ଦୁର୍ଗା ମାଧବଙ୍କୁ ପ୍ରତ୍ୟେକ ସମୟରେ ଆପଣ ଚିନ୍ତା କରିବା ଦରକାର। ଆଉ ଗୋଟିଏ କଥା ଏ ଦୁର୍ଗା ମାଧବଙ୍କର ଉପାସନା ବିଷୟରେ ସମସ୍ତେ ଜାଣିଥିବା ଦରକାର। ସମସ୍ତଙ୍କର ମନ ଭିତରେ ପ୍ରଶ୍ନ ଉଠିଥାଏ ଆଜ୍ଞା, ସେଥିପାଇଁ ଏଇଟା ଶଙ୍କାକୁ ସମାଧାନ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କୁହାଯାଇଛି ଉମାଧବ ହେଲେ ସ୍ୱୟଂ ଶଙ୍କର ଭଗବାନ, ଅର୍ଥାତ୍ ଯେ ଭଗବତୀ ଉମାଙ୍କୁ ଧାରଣ କରିଛନ୍ତି। ଏଠୁ ସ୍ପଷ୍ଟ ଜଣାଯାଏ ଉମାଧବ ଅର୍ଥାତ୍ ମହାଦେବ ଆଉ ମାଧବ। ଉମାଧବ ମାଧବଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଉମା ଆଉ ଧବ, ଶିବଙ୍କର ଭିତରେ ଆଉ ବିଷ୍ଣୁଙ୍କର ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେମାନେ ପରସ୍ପରଙ୍କର ଆତ୍ମା। ସେଥିପାଇଁ କୁହାଯାଏ ତାಂ ଚ ବିଶ୍ୱ ବ୍ରହ୍ମ ସ୍ୱରୂପାಂ ସା ମୂଳ ପ୍ରକୃତିଶ୍ୱରୀ ନାରାୟଣୀତି ଖ୍ୟାତା ବିଷ୍ଣୁ ମାୟା ସନାତନୀ ମହାଲକ୍ଷ୍ମୀ ସ୍ୱରୂପା ଚ ବେଦମାତା ସରସ୍ୱତୀ ରାଧା ବସୁନ୍ଧରା ଗଙ୍ଗା ତାମସା ସ୍ୱାମୀ ଚ ମାଧବ। ବ୍ରହ୍ମବୈବର୍ତ୍ତ ପୁରାଣରେ ଠିକ୍ ସେହିପରି ମୂଳ ପ୍ରକୃତି ମହାଲକ୍ଷ୍ମୀଙ୍କର ସ୍ୱରୂପା ହେଲେ ଭଗବତୀ ଜୟ ଦୁର୍ଗା। ତେଣୁ ମାଧବ ରୂପୀ ଉମାଧବ ମହାଲକ୍ଷ୍ମୀ ସ୍ୱରୂପା ଜୟ ଦୁର୍ଗାଙ୍କର ସଙ୍ଗରେ ବିରାଜିତ। ସମସ୍ତ ଶକ୍ତି ପୀଠରେ ଦେବୀଙ୍କର ଭୈରବ କେବଳ ରୁଦ୍ର, କିନ୍ତୁ ବିମଳା ଏଠି ପାଦପୀଠେଶ୍ୱରୀ ଅଧିଷ୍ଠାତ୍ରୀ, ଆଉ ତାଙ୍କର ପୀଠ ହେଉଛି ପଡ଼ପୀଠ, ଯାହା ଶରୀର ମୂଳ ପାଦପୀଠ, ଯାହାକି ଶରୀରର ମୂଳ ଆଧାର, ତାହାଙ୍କର ଭୈରବ ହେଉଛନ୍ତି ସ୍ୱୟଂ ମାଧବ ରୂପୀ ଜଗନ୍ନାଥ। ସେଥିପାଇଁ ତ କୁହାଯାଇଛି, ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଜଗନ୍ନାଥସ୍ତୁ ଭୈରବ। ସହସ୍ର କୁମ୍ଭାଭିଷେକ ଦିନ ମହାପ୍ରଭୁଙ୍କର ସକାଳ ଧୂପ, ଶେଷରେ ସୁଭଦ୍ରାଙ୍କର ଠାରୁ ଆଜ୍ଞାମାଳ ଭଗବତୀ ଜୟ ଦୁର୍ଗାଙ୍କୁ ଦିଆଯାଏ। ତାପରେ ପତି ମହାପାତ୍ର ସେବକ ଜୟ ଦୁର୍ଗାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଜଣା ମଣ୍ଡପ ଉପରକୁ ବିଜେ କରାନ୍ତି। ସେଠି ପୂଜା ପଣ୍ଡା ପତି ମହାପାତ୍ର ଆଉ ମୁଦିରସ୍ତଙ୍କର ଦ୍ୱାରା ଆଚାର୍ଯ୍ୟ ବରଣ ଦ୍ୱାରା ବ୍ରହ୍ମାବରଣ ହୋଇ ତତ୍ପରେ ସହସ୍ର କୁମ୍ଭାଭିଷେକ ହୋଇଥାଏ। ଏହିପରି ଭାବର ସହିତ ମହାପ୍ରଭୁଙ୍କର ଯାତ୍ରା ଆଜ୍ଞା। ସତରେ ଲୀଳାମୟଙ୍କର ଲୀଳା ସାଧାରଣ ମନୁଷ୍ୟ ପାଇଁ ଅଗମ୍ୟ। ସେଥିପାଇଁ ତ କୁହାଯାଇଛି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତା ମନୁଷ୍ୟ, ଯାହା ଦେବତା ମାନେ ଜାଣିପାରନ୍ତିନି ଆଜ୍ଞା। ପରିଶେଷରେ ଏତିକି କୁହାଯାଏ ଯେ ବିଷ୍ଣୁ, ରୁଦ୍ର ଆଉ ଦେବୀଙ୍କର ମଧ୍ୟରେ କିଛି ବି ପାର୍ଥକ୍ୟ ନାହିଁ। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। କୁହାଯାଇଛି, ଗୁରୁସ୍ତ ଶିବସ୍ତ୍ୱಂ ଚ ଶକ୍ତିସ୍ତ୍ୱମେବ ଚ ତ୍ୱମେବାସି ମାତା ପିତାସି ତୁମେବ ତୁମେବାସି ବିଦ୍ୟା ତୁମେ ବାସି ବୁଦ୍ଧି ଗତିର୍ମେ ମହି ଦେବୀ ସ୍ୱୟଂ ତୁମେବ। ସେଥିପାଇଁ ଦୁର୍ଗା ମାଧବ ହେଉଛନ୍ତି ଏକୈକ ଶକ୍ତି, ଗୋଟିଏ ଶକ୍ତି ପରମେଶ୍ୱରସ୍ୟ ପରମେଶ୍ୱର ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ, ଭୋଗ ସମୟରେ ସେ ହେଉଛନ୍ତି ଭବାନୀ। ପୁରୁଷଙ୍କର ଭିତରେ ପୁରୁଷେଷୁ, ପୁରୁଷଙ୍କର ଭିତରେ ବିଷ୍ଣୁ, ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। କୋପ ସମୟରେ ସେ କାଳୀ ଆଉ ସମର ସମୟରେ ସେ ହେଉଛନ୍ତି ଦୁର୍ଗା ଆଜ୍ଞା। ସେଥିପାଇଁ ଇଏ ହେଉଛନ୍ତି ଦୁର୍ଗା ମାଧବଙ୍କର ଉପାସନା, ସାକ୍ଷାତ ଜଗନ୍ନାଥଙ୍କର ଉପାସନା ଆଜ୍ଞା, ଆଉ କାହାର ନୁହଁ। ସେଥିପାଇଁ ସଦାସର୍ବଦା ମହାଦେବୀଙ୍କୁ ଆପଣ ଚିନ୍ତା କରନ୍ତୁ, ସମସ୍ତ ପ୍ରକାରର ଆପଣ ଜାଣିପାରିବେ କିପରି ଭାବରେ ବିରାଜମାନ କରିଛନ୍ତି, କିପରି ଭାବରେ ତାଙ୍କର ରହିଥାଏ ଲୀଳା, ତା ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଲୀଳାଜି ମୁତେ କଳେବର ଦେବ ମାନବ ଗୋଚର, ଯାହାଙ୍କର ଲୀଳାକୁ କେହି ବୁଝିପାରନ୍ତି ନାହିଁ। ଯେଉଁ କଥା କୁହାଗଲା ଆଜ୍ଞା ଭାଗବତରେ, ଭୀଷ୍ମ କହୁଛନ୍ତି ଆଜ୍ଞା ମହାପ୍ରଭୁଙ୍କର ବର୍ଣ୍ଣନା କରିବାକୁ ଯାଇ, ଆହା କ'ଣ କହୁଛନ୍ତି ନା, ଅପୂର୍ବ ଭାବର ସହିତ ତ୍ରିଭୁବନ କମଳ ତମାଳ ବର୍ଣ୍ଣମ ରବିକର ଗୌରବ ରାମ ବର୍ଦଧାନମ, ଯାହାଙ୍କର ବର୍ଣ୍ଣକୁ ଆହା ଯାହାଙ୍କର ବର୍ଣ୍ଣନାକୁ କେହି ମଧ୍ୟ ପାରିନାହାନ୍ତି, କେହି ମଧ୍ୟ ସେ ବର୍ଣ୍ଣନାକୁ ମଧ୍ୟ ବର୍ଣ୍ଣିତ କରିପାରିନାହାନ୍ତି, ତାଙ୍କୁ କିଏ ବା ବର୍ଣ୍ଣନା କରିବ? ଭୀଷ୍ମ କହୁଛନ୍ତି କ'ଣ, ଯାହାଙ୍କର ଶରୀର ତ୍ରିଭୁବନର ସୁନ୍ଦର ଏବଂ ତମାଳ ସମଶ୍ୟାମଳ, ଯେ ସୂର୍ଯ୍ୟ ରଶ୍ମି ତୁଲ୍ୟ, ସୂର୍ଯ୍ୟଙ୍କର ରଶ୍ମି ତୁଲ୍ୟ। ସୂର୍ଯ୍ୟ ମଧ୍ୟ କ'ଣ କରନ୍ତି ନା, ସିଏ ମଧ୍ୟ ଏ ପୃଥିବୀ ପୃଷ୍ଠକୁ ଅନେଇବା ପାଇଁ ତାଙ୍କୁ ଲଜ୍ଜା ଲାଗେ। ଯେତେବେଳେ ମହାପ୍ରଭୁ ପୀତ ବସ୍ତ୍ର ପିନ୍ଧି ପରିଧାନ କରି ଭ୍ରମଣ କରୁଥାନ୍ତି, ସେଥିପାଇଁ ତ କୁହାଯାଇଛି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ। ପୀତ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାନ୍ତି। ସେତେବେଳେ ସୂର୍ଯ୍ୟଙ୍କର ସହିତ ସମାନ ରଙ୍ଗ ତାଙ୍କର ଦେଖାଯାଉଥାଏ ଆଜ୍ଞା, ସମାନ ରଙ୍ଗ। ସେଥିପାଇଁ କୁହାଯାଇଛି ସୂର୍ଯ୍ୟ ରଶ୍ମି ତୁଲ୍ୟ ଉଜ୍ଜ୍ୱଳ ପୀତାମ୍ବରରେ ଶୋଭିତ ଏବଂ ଯାହାଙ୍କର ମୁଖ ପଦ୍ମରେ ଦୋଳାୟମାନ ଦୋଳାୟମାନ ଚୂର୍ଣ୍ଣ କୁନ୍ତଳ ଶୋଭିତ, ସେ ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କର ଠାରେ ମୋର ନିଷ୍କପଟ ପ୍ରୀତି ହୋଇଥାଉ। ପୁନର୍ବାର କହୁଛନ୍ତି, ଯୁଧି ତୁରଙ୍ଗଜୋ ବିଧୁ ବିସମ୍ରା କୁଚଚୋଲି ଶ୍ରମବାର୍ଯ୍ୟ ଶକୁତଲସ୍ୟ। କହୁଛନ୍ତି ଯାହାଙ୍କର ଯୁଦ୍ଧ ବେଳରେ ସେଇ ଅଲୌକିକ ଛବି ବର୍ତ୍ତମାନ ମୋର ମନେ ପଡ଼ିଯାଉଛି, ତାଙ୍କର ମୁଖ ଉପରକୁ ଖସି ପଡ଼ୁଥିଲା କୁଞ୍ଚିତ କେଶ ଘୋଡ଼ା ପୁର ଧୂଳିରେ ଧୂସରିତ ହୋଇଥାଏ, ମୁଖ ପଦ୍ମରେ ଶୋଭା ପାଉଥାଏ କ୍ଷୁଦ୍ର କ୍ଷୁଦ୍ର ଶ୍ୱେତବିନ୍ଦୁ। ମୁଁ ମୋର ତୀକ୍ଷ୍ଣ ଶିରଦ୍ୱାରା ତାଙ୍କର ଚରମକ୍ଷିତ କରି ଦେଉଥାଏ। ସେ ସୁନ୍ଦର କବଚମଣ୍ଡିତ ଭଗବାନ ଶ୍ରୀକୃଷ୍ଣଙ୍କର ଠାରେ ମୋର ଶରୀର, ଅନ୍ତଃକରଣ ଏବଂ ଆତ୍ମା ସମର୍ପିତ ହେଇଯାଉ। ସପଦ ବିସୁଖେ ବାଚେ ନିଶମ୍ୟ ମଧ୍ୟେ ନିଜ ପରୋବଲୋୟಂ ରଥಂ ନିଶମ୍ୟ ସ୍ଥିତବତୀ ପର ସନ୍ନିୟାତୁ ତସ୍ମା ଧୃତବସୀ ପାର୍ଥ ସଖ୍ୟେ ରତିର୍ମେ ମାସ୍ତୁ। ନିଜ ମିତ୍ର ଅର୍ଜୁନଙ୍କର କଥା ଶୁଣି ଯେ ପାଣ୍ଡବ ସେନା ବା କୌରବ ସେନାଙ୍କର ମଧ୍ୟସ୍ଥଳକୁ ତୁରନ୍ତ ରଥ ନେଇ ଯାଇଥିଲେ ଏବଂ ସେଠାରେ ରହି ସେ ନିଜର ଦୁଷ୍ଟ ଦୃଷ୍ଟିପାତ ମାତ୍ରକେ ଶତ୍ରୁପକ୍ଷର ସୈନ୍ୟମାନଙ୍କର ଆୟୁ ହରଣ କରି ଦେଇଥିଲେ, ସେଇ ପାର୍ଥ ସାରଥୀ ପାର୍ଥ ସଖା ଭଗବାନ ଶ୍ରୀକୃଷ୍ଣଙ୍କର ଠାରେ ମୋର ପରମ ପ୍ରୀତି ହୋଇଯାଉ। ପୁନର୍ବାର କହୁଛନ୍ତି, ନା ବିବାହିତ ନୃପନା ମୁଖಂ ନିଶಂ ନିରସ୍ୟ ସ୍ୱଜନବଧାବ୍ଦିମୁଖସ୍ୟ ଦୃଶବୃଦ୍ଧ୍ୟଃ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାର ପ୍ରମୁଖ ରୂପେ ଦଣ୍ଡାୟମାନ ହୋଇଥିବା ଆମ୍ଭମାନଙ୍କୁ ଦେଖେଇ ପାପକ୍ଷୟର ଆମକୁ ତାର ସ୍ୱଜନ ସମ୍ପର୍କୀୟମାନଙ୍କର ବଦ୍ଧ କରିବା ପାଇଁ ବିମୁଖ ହୋଇଥିଲା, ସେତେବେଳେ ଯେଉଁ କୃଷ୍ଣ ଗୀତା ରୂପକ ଆଧ୍ୟାତ୍ମିକ ବିଦ୍ୟା ବା ଆତ୍ମବିଦ୍ୟା ଉପଦେଶ ଦେଇ ତାଙ୍କର ସମସ୍ତ ପ୍ରକାର ଅଜ୍ଞାନକୁ ନାଶ କରିଥିଲେ, ସେଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ତଳେ ମୋର ପ୍ରତି ଅତୁଟ ରହୁ, ଏକଥା ମଧ୍ୟ କହୁଛନ୍ତି ଭୀଷ୍ମ ଆଜ୍ଞା। ଭୀଷ୍ମଙ୍କ ସ୍ତୁତି ଅପୂର୍ବ ଭାବରେ ଆଜ୍ଞା। ଭାଗବତର ଅନେକ ସ୍ତୁତି ରହିଛି ଆଜ୍ଞା। ଭୀଷ୍ମ ଯାହା ବର୍ଣ୍ଣନା କରିଛନ୍ତି ପ୍ରାଣ ପ୍ରୟାଣ ସମୟେ, ପ୍ରାଣ ଚାଲିଯିବା ଅବସ୍ଥାରେ ଭୀଷ୍ମ ଯେଉଁ ସ୍ତୁତି କରିଛନ୍ତି, ସମସ୍ତେ ସେଇ ସ୍ତୁତି କରିବା ଦରକାର ଆଉ ସ୍ତୁତିକୁ ଭଲ ଭାବରେ ବୁଝିବା ଦରକାର। ଗୋଟିଏ କଥା ଆଜ୍ଞା, ଆମେ ତ ଅନେକ ପ୍ରକାର ସ୍ତୁତି କରୁଛନ୍ତି ଆଜ୍ଞା। ସକାଳୁ ଉଠିଲେ ଆମେ ସେଇ ସ୍ତୁତି ମଧ୍ୟ କରିଥାନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତ ଗୋବିନ୍ଦ, ପ୍ରଭାତ କରେ ଦର୍ଶନ। ତାର ଅର୍ଥ ବୁଝୁନାହାନ୍ତି ଆଜ୍ଞା। ତାର ଅର୍ଥ ଯେତେବେଳେ ବୁଝିଯିବା, ଆଉ କିଛି ମଧ୍ୟ ଆମ ପାଖରେ ଅସୁବିଧା ରହିବ ନାହିଁ। ଗୋଟିଏ ତାରି ଉପରେ ସୁନ୍ଦର କଥାଟି ଆଜ୍ଞା, ଆମେ ଅର୍ଥ ବୁଝିପାରିବା ନ ବୁଝିବା ଦ୍ୱାରା ଆମେ କ'ଣ ହେଇଯାଉଛନ୍ତି। ଗୋଟିଏ ସାଧୁଟିଏ ବାଟରେ ଆଜ୍ଞା ଗମନ କରୁଥିଲେ। ସାଧୁଟିଏ ଯେତେବେଳେ ବାଟରେ ଯାଉଛନ୍ତି ଅରଣ୍ୟ ମଧ୍ୟରେ, ସେତେବେଳେ ଦେଖିଲେ ଯେ ଗୋଟିଏ ଶୁଆଟିଏ ତାର ପକ୍ଷୀ କିଛି ପକ୍ଷୀ କଟିଯାଇ ସେ ଭଲ ଭାବରେ ଉଡ଼ି ପାରୁନାହିଁ, ଉଡ଼ୁଛି, ଖଣ୍ଡି ଉଡ଼ା ଦେଇକି ଉଡ଼ୁଛି। ତାକୁ ସାଧୁ ଜଣଙ୍କ କହିଲେ, ସାଧୁ ଆମର ଆଜ୍ଞା ସାଧୁ କଥା ଆପଣମାନେ ଜାଣିଛନ୍ତି, କ'ଣ ସାଧୁ କରନ୍ତି ନା, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ସାଧୁ କ'ଣ କଲେ ନା, ତାର ଜୀବନ ଶୈଳୀକୁ ବଦଳେଇବା ପାଇଁ ଚେଷ୍ଟା କଲେ। କହିଲେ, ଏକୁ ଯେପରି ଭାବରେ କୌଣସି ବନ୍ଧନରେ ମୁଁ ପକେଇବି ନାହିଁ, କିପରି ଏପରି ଭାବରେ ଶିକ୍ଷା ଦେବି ସେ କୌଣସି ଭାବରେ ବନ୍ଧନରେ ପଡ଼ିବ ନାହିଁ। ତାକୁ ଯେହେତୁ ଶୁଆ ବା ଶାରୀଟିଏ, ତାକୁ ଶିକ୍ଷା ଦେଲେ, କହିଲେ କହିବା ପାଇଁ, କହିବାର ଶିକ୍ଷା ଦେଲେ। ତାକୁ ଏପରି ଭାବରେ ଗୋଟିଏ ମନ୍ତ୍ର ଶିକ୍ଷା ଦେଲେ। ତାକୁ କହିଲେ, ଆସିବ ବ୍ୟାଧ ଆସିବ, ଶିକାରୀ ଆସିବ। ତାକୁ କହିଲେ, କହ ଶିକାରୀ ଆସିବ, ଜାଲ ବିଛେଇବ, ବିଭିନ୍ନ ପ୍ରକାରର ଖାଦ୍ୟ ପକେଇବ, ଆଉ ଆପଣ ପଡ଼ିଲେ ମୁଁ ପଡ଼ିବି ଯଦି ତାହେଲେ ମୋତେ ନେଇଯିବ। ଏଇ କଥାକୁ ଘୋଷିବା ପାଇଁ ତାକୁ କହିଲେ ନା, ଶିକାରୀ ଆସିବ, ଜାଲ ବିଛେଇବ, ଖାଦ୍ୟ ପକେଇବ, ସେ ଖାଦ୍ୟକୁ ଯଦି ଖାଇବି ତାହେଲେ ମୁଁ ବନ୍ଧା ହେଇକି ଯିବି। ଏଇ କଥାକୁ ତାକୁ ଘୋଷେଇ ଦେଲେ, କାହିଁକିନା ଶିକାରୀ ହିଁ ଧରିକି ନେଇଯିବ, ସେଥିପାଇଁ ଇଏ ଘୋଷିବାକୁ ଲାଗିଲା। ଯେତେବେଳେ ଘୋଷିବାକୁ ଲାଗିଲା, ଏଇ କଥାକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବାକୁ ଲାଗିଲା, ତା ପାଟିରେ ମଧ୍ୟ ହୋଇଗଲା। ରାମ ରାମ ମଧ୍ୟ କହିଥାନ୍ତି, ମା ମା ମଧ୍ୟ ଡାକିଥାନ୍ତି, ଶୁଆ ତ ଅନେକ ପ୍ରକାରର କଥା କହିଥାନ୍ତି। ସେଭଳି ଭାବର ସହିତ ତାକୁ ଶିଖେଇ ଦେଇକି ଯେତେବେଳେ ଚାଲିଗଲେ, ଘୋଷେଇ ଦେଲେ, ତାର ଅର୍ଥ ଆଉ ତାକୁ ବୁଝେଇ ପାରିବା ପାଇଁ ସମୟ ନଥିଲା, ଆଉ ବୁଝେଇ ପାରିଲେ ନାହିଁ। ଯେତେବେଳେ ଚାଲି ଯାଇଛନ୍ତି, ଶୁଆଟି ଘୋଷି ଦେଲା, ଶିକାରୀ ଆସିବ। ଶିକାରୀ ଯେତେବେଳେ ଆସିଲା, ଇଏ କହିବାକୁ ଆରମ୍ଭ କଲା ନା, ଶିକାରୀ ଆସିବ, ଜାଲ ବିଛେଇବ, ଖାଦ୍ୟ ପକେଇବ, ସେ ଖାଦ୍ୟ ଖାଇବାକୁ ଗଲେ ବନ୍ଧା ହେବ। ଏ କଥା କହିଲେ। ଯେତେବେଳେ ଶିକାରୀଟି ଏ କଥା ଶୁଣିଲା, ଶିକାରୀଟି ମନେ ମନେ ଚିନ୍ତା କଲା, ଇଏ ଶୁଆଟି ଅତି ବୁଦ୍ଧିଆ ଆଉ ଚାଲାଖ ଜ୍ଞାନୀ ମଧ୍ୟ। ସେଦିନ ସିଏ ଚାଲିଗଲା। ଆଉ ଗୋଟିଏ ଦିନ ପୁନର୍ବାର ଆସିଲା ଆଜ୍ଞା ଶିକାରୀ, ଜାଲ ବିଛେଇଲା। ସେଇଭଳି ଭାବରେ ସେ ଶୁଆ ମଧ୍ୟ ଉପରେ ବସିଥାଏ। ଶୁଆ ସେଇ କଥା ପୁନର୍ବାର କହିଲା। ସେତେବେଳେ ଶିକାରୀ ଜଣକ ଭାବିଲା, ଇଏ ଶୁଆଟି ସିନା ଜାଲରେ ପଡ଼ିବ ନାହିଁ, ଯେହେତୁ ଜାଣିଛି, ଅନ୍ୟ ଯେଉଁ ସବୁ ଶୁଆ ଅଛନ୍ତି ସେ ଶୁଆ ତ ପଡ଼ିବେ ନା। ସେ ସେଥିପାଇଁ ଜାଲ ବିଛେଇଲା, ଖାଦ୍ୟ ପକେଇଲା। ଖାଦ୍ୟ ପକଉ ପକଉ, ଖାଦ୍ୟ ଦେଖୁ ଦେଖୁ, ଯେଉଁ ଶୁଆଟି ଆଜ୍ଞା କହୁଥିଲା ଯେ ଶିକାରୀ ଆସିବ, ଜାଲ ବିଛେଇବ, ଖାଦ୍ୟ ପକେଇବ, ଆଉ ଖାଦ୍ୟରେ ଖାଇବାକୁ ଗଲେ ବନ୍ଧା ହେବ, ସିଏ ହିଁ ପ୍ରଥମେ କ'ଣ ହେଲା, ପଡ଼ିଲା। ପ୍ରଥମେ ସେ ଖାଦ୍ୟ ଦେଖିକି ଆସିଗଲା ଆଜ୍ଞା। ତାକୁ କ'ଣ କଲା ଶିକାରୀ? କହିଲା, ନା, ଇଏ ଖାଲି ଘୋଷି ଦେଇଛି, ଇଏ ଜାଣିନି କ'ଣ, ତଥାପି ମଧ୍ୟ ଯେହେତୁ କଥା କହୁଛି, ଏ କଥା କହିପାରିବ, ଇଏ ବେଶୀ ଦରରେ ମଧ୍ୟ ବିକ୍ରି ହେବ। ତାକୁ ଧରିକି ନେଇଗଲା। ସେଇଭଳି ଭାବରେ ଆଜ୍ଞା ଆମେ କ'ଣ କରିଛନ୍ତି ନା, ଆମେ କୌଣସି ପ୍ରକାରର କଥାକୁ ବୁଝୁନାହାନ୍ତି।
ଆମକୁ ଯାହା କୁହାଯାଇଛି ସେଇଆ ହିଁ ଆମେ କରିଚାଲିଛନ୍ତି, ଆମକୁ ଯାହା ଶିଖାଯାଇଛି। ଏବେ ଯେହେତୁ ଶ୍ରାଦ୍ଧ ପକ୍ଷ ଚାଲିଛି, ଅନେକ ବଡ଼ ବଡ଼ିଆ ଆଜ୍ଞା ଘର ଅଛନ୍ତି ଆଜ୍ଞା, ଅନେକ ଧନରତ୍ନ ତାଙ୍କ ପାଖରେ ଅଛି, କିନ୍ତୁ ସେଇ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ନାହିଁ। କ'ଣ କୁହନ୍ତି ଜାଣିଛନ୍ତି? ଯେଉଁମାନେ ବଡ଼ ବଡ଼ିଆ ନ ଶୁଣି ପାରୁଛନ୍ତି ତାଙ୍କୁ କହିବେ ଆଜ୍ଞା, ତାଙ୍କ ଘରେ ଯାହାର ଶ୍ରାଦ୍ଧ ନ ହେଉଥିବ, ଶ୍ରାଦ୍ଧ କାହିଁକି କରିବା, ଆମେ ପା ଗୟାରେ ଶ୍ରାଦ୍ଧ ଦେଇ ଆସିଛୁ। ଗରିବ ଲୋକଟେ କୁହେ ମୁଁ ତ ଗୟା ଯାଇପାରି ନାହିଁ, ସେଥିପାଇଁ ମୁଁ ଶ୍ରାଦ୍ଧ ଦେଉଛି। ତା ନୁହଁ ଆଜ୍ଞା, ଗୟାରେ ଶ୍ରାଦ୍ଧ ଦେଇସାରିଲା ପରେ ମଧ୍ୟ ଆପଣ ଶ୍ରାଦ୍ଧ ଦେବା କଥା ପ୍ରମାଣ ରହିଛି। ପିତୃପକ୍ଷରେ ପିତୃମାନଙ୍କର ଦିନ ଅନୁସାରେ, ମାତୃମାନଙ୍କର ଦିନ ଅନୁସାରେ ଆପଣ ଶ୍ରାଦ୍ଧ ଦେବା କଥା ଶାସ୍ତ୍ରରେ ପ୍ରାୟ। ଯେତେ ଆଡ଼େ ଶ୍ରାଦ୍ଧ ଦେଇଥାନ୍ତୁ ଆଜ୍ଞା, ଗଙ୍ଗାରେ ଦିଅନ୍ତୁ କିମ୍ବା ଆପଣ ପ୍ରୟାଗରେ ଦିଅନ୍ତୁ, କିନ୍ତୁ ଶ୍ରାଦ୍ଧ ସମୟରେ ଶ୍ରାଦ୍ଧ ଦେବା ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣ କହିବେ ଗୟା ଶ୍ରାଦ୍ଧ ପରେ ଆଉ ଶ୍ରାଦ୍ଧ ଦିଆଯାଏ ନାହିଁ, ଏସବୁ କୌଣସି ପ୍ରକାର ଶାସ୍ତ୍ରର ପ୍ରମାଣ ନାହିଁ ଆଜ୍ଞା। ଆପଣ ଶ୍ରାଦ୍ଧ ନଦେଲେ ଆପଣଙ୍କର ଯେଉଁମାନେ ରହିଛନ୍ତି ଆଜ୍ଞା, ସେ କ'ଣ ଶିଖିବେ? କ'ଣ ଶିଖିବେ ଆଜ୍ଞା ଆପଣଙ୍କର ଠାରୁ? ଆମ ଘରେ ଶ୍ରାଦ୍ଧ ଦିଆଯାଉନଥିଲା, ମୁଁ କାହିଁକି ଶ୍ରାଦ୍ଧ ଦେବି? ଆପଣମାନେ ଶ୍ରାଦ୍ଧ ପାଇବେ ତ ସେଇ ହିସାବରେ ଆଜ୍ଞା ଶ୍ରାଦ୍ଧ ଦେବା, ତର୍ପଣ କରିବା, ଏ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ଏ ସମସ୍ତ ପ୍ରକାରର କରିବା ଦରକାର। କାରଣ ଆମେ ହେଉଛନ୍ତି ଯେହେତୁ ସନାତନ ଧର୍ମର ଅବଲମ୍ବନ କରୁଛନ୍ତି ଆଜ୍ଞା, ସନାତନ ଧର୍ମରେ ହିଁ ମୁକ୍ତି ଅଛି, ଆଉ କାହା ଦେହରେ ମୁକ୍ତି ନାହିଁ, ଆଉ କାହା ଦେହରେ ମୁକ୍ତି ନାହିଁ। ଏ ସନାତନ ଧର୍ମର ଛାଡ଼ିଦେଲେ ଏ ସନାତନ ଧର୍ମରେ ହିଁ ମୁକ୍ତି ଅଛି। କାହିଁକି ନା ଗୋଟିଏ କଥା ମଧ୍ୟ ରହିଛି, ଜଣେ ସାଧୁ ଜଣଙ୍କର କଥା ଆଜ୍ଞା, ତାଙ୍କର ଅପୂର୍ବ ଭାବର ସହିତ ଲେଖାରେ ଯାହା ମୁଁ ପଢ଼ିଥିଲି, ସାଧୁ ଜଣଙ୍କର ବସିଥାନ୍ତି ରାତ୍ରର ପ୍ରାୟତଃ ଭୋର ଭୋର ସମୟ, ସରୋଜୀ ନଦୀ କୂଳରେ ଘାଟରେ ବସିଥାନ୍ତି। ସ୍ନାନାଦି କର୍ମ ସରିସାରିଲା ପରେ ସେଇ ସମୟରେ ଗୋଟିଏ ପ୍ରେତଟିଏ ଆସିଲା, ଚତୁଃପାର୍ଶ୍ୱରେ ପରିକ୍ରମା କଲା। ଦେଖିଲେ ସାଧୁ ଜଣକ, ତାକୁ କିଛି କହିଲେ ନାହିଁ। ପୁନର୍ବାର ସେଇଭଳି ଭାବରେ ବୁଲିବା ପରେ କିଛି ସମୟ ପରେ ସେ ପ୍ରେତକୁ ପଚାରିଲେ, ତୁମେ କିଏ, କ'ଣ ପାଇଁ ବୁଲୁଛ? ପ୍ରେତ ଜଣକ ଉତ୍ତର ଦେଲା, କହିଲା ଆପଣଙ୍କର ଆଗରେ ମୋର ଛିଡ଼ା ହେବାର ସାମର୍ଥ୍ୟ ନାହିଁ, ଆପଣଙ୍କୁ କିଛି କହିବାର ସାମର୍ଥ୍ୟ ମଧ୍ୟ ନାହିଁ। ନା ତାହେଲେ? ନା ମୁଁ ଯେହେତୁ ପ୍ରେତ, ଆପଣ ହେଉଛନ୍ତି ପୁଣି ସନାତନ ଧର୍ମର ଏଡ଼େ ବଡ଼ ସମସ୍ତ ପ୍ରକାରର ସାଧନା କରିଛନ୍ତି, ତା ସହିତ ସନ୍ଧ୍ୟା ତର୍ପଣ ଗାୟତ୍ରୀ ଅନେକ ପ୍ରକାର ସାଧନା କରୁଛନ୍ତି, ଆପଣଙ୍କର ମୁଁ ବା କ'ଣ କହିବି? ସେ ପ୍ରେତଟିଏ କହୁଛି ସନାତନ ଧର୍ମକୁ ଛାଡ଼ିଦେଲେ ଆଉ କେଉଁ ଧର୍ମରେ ମୁକ୍ତି ନାହିଁ। ପ୍ରେତ ଆଜ୍ଞା କହୁଛି। ନା କ'ଣ ପାଇଁ ଆପଣ ତାହେଲେ ବୁଲୁଛନ୍ତି? କହିଲେ ମୁଁ ସନାତନ ଧର୍ମଠାରୁ ବିଚ୍ୟୁତ ହୋଇଯାଇଥିଲି, ଆଉ ମୋର ଏ ସମସ୍ତ ପ୍ରକାରର ସଂସ୍କାର ଆଉ ହୋଇନାହିଁ, ଦାହ ସଂସ୍କାର ଏ ସମସ୍ତ ପ୍ରକାର ସଂସ୍କାର ମୋ ପ୍ରତି ମୋ ପାଖରେ ହୋଇନାହିଁ।
ସେଥିପାଇଁ ମୁଁ ଆଜି ବୁଲୁଛି। ସେତେବେଳେ ମନ୍ତ୍ରିତ ପୂତ ଦ୍ୱାରା ଜଳକୁ ମଧ୍ୟ ତାଙ୍କ ଉପରେ ପକାଇ ଦେଇ ତାଙ୍କୁ ମଧ୍ୟ ସେଭଳି ଭାବରେ ମୁକ୍ତି କରାଇଥିଲେ ମଧ୍ୟ ସାଧୁ ଜଣକ। ସେଥିପାଇଁ ଏ ସନାତନ ଧର୍ମ ଆଜ୍ଞା, ଏ ସନାତନ ଧର୍ମରେ ହିଁ ମୁକ୍ତି ଅଛି, ଆଉ କୌଣସି ଧର୍ମରେ ଆଜ୍ଞା ମୁକ୍ତି ନାହିଁ। ସେଥିପାଇଁ ସଦାସର୍ବଦା ଏ ଧର୍ମରେ ଆପଣମାନେ ଅବଲମ୍ବନ କରନ୍ତୁ। ଏ ସନାତନ ଧର୍ମର ବାନାକୁ ସଦାସର୍ବଦା ଆପଣ ଉଚ୍ଚରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମୁକ୍ତି ସୁନିଶ୍ଚିତ। ଆଉ ଶ୍ରାଦ୍ଧ ଦେବା ଦ୍ୱାରା ପିତୃ ଲୋକମାନେ ମଧ୍ୟ ମୁକ୍ତି ପାଇଥାନ୍ତି। ସେଥିପାଇଁ ତ ପିତୃପକ୍ଷ ଆଜ୍ଞା। ଆଉ ଯେଉଁମାନେ ପିତୃ ପକ୍ଷରେ ମଧ୍ୟ ଶ୍ରାଦ୍ଧ ଦେବା ସହିତ କୁହନ୍ତି ଯେ ମୁକ୍ତି କରିବା ପାଇଁ ଆଉ କ'ଣ ଖୋଜନ୍ତି, ଆଉ କ'ଣ କଲେ ଆମର ପିତୃପୁରୁଷମାନେ ଭଲ ଭାବରେ ମୁକ୍ତି ହେବେ, ତାଙ୍କ ପାଇଁ ହେଉଛି ଭାଗବତ ଆଜ୍ଞା। ଭାଗବତର ଯଦି ସପ୍ତାହ ଯଜ୍ଞ ଯେଉଁ କୁହାଯାଇଛି, ଯତ୍ଫଲମ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲମ ଲଭ୍ୟତେ ସାମ୍ୟ କଲୋ। କଳିଯୁଗରେ ଆଜ୍ଞା ଯଦି ଭାଗବତର ସପ୍ତାହ ଯଜ୍ଞ ହୋଇଥାଏ, ସପ୍ତାହ ଯଜ୍ଞେନ ପୁନଃ ତୁତେ, ସପ୍ତାହ ଯଜ୍ଞର ଦ୍ୱାରା ସମସ୍ତ ପ୍ରକାରର ପୁଣ୍ୟତା ପ୍ରାପ୍ତି ହୋଇଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି କେତେବେଳେ ମଧ୍ୟ ସମୟ ମିଳେ, ତାହେଲେ ନିଶ୍ଚିତ ଭାବରେ ସପ୍ତାହ ବିଧି ଦ୍ୱାରା ଭାଗବତ ଶ୍ରବଣ କରନ୍ତୁ। ଆଉ ଇଏ କୁହାଯାଇଛି ପ୍ରେତ ମଧ୍ୟ ପୀଡ଼ା, ପ୍ରେତ ମଧ୍ୟ ତାଙ୍କର ମୁଖ୍ୟ ପ୍ରାପ୍ତି ହୋଇଯାଆନ୍ତି ଏଇ ଦ୍ୱାରା ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଭାଗବତର ଶାସ୍ତ୍ରର ଗୋଟିଏ ଗୋଟିଏ ମନ୍ତ୍ର ଦ୍ୱାରା ଅନେକ ଅନେକ ଆଜ୍ଞା ରହିଛି ତା ଭିତରେ ଶକ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ।